ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବାହାରିଲୁ ମହାବିନାୟକ ବୁଲିବାକୁ। ସୁଇଟି, ତା ମାମା, ତା ମାଇଁ ଆଉ ତା ସାନ ଭଉଣୀ ବି ଯିବ। ଡୁଗୁ କୁଆଡ଼େ ଗଲା? ହେଇ ହେଇ ଡୁଗୁ, ହେଇ ହେଇ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ବାହାରିଲୁ ମହାବିନାୟକ। ବାଟରେ ସୁଟିଂ ହେବ, ବାଟ ରାସ୍ତା ଦେଖିବୁ। ମହାବିନାୟକ ତ ଆମର ଏଇଠୁ ହେଉଛି ଆଉ ଚଣ୍ଡିଖୋଲ 15, 15ରୁ 20 କିଲୋମିଟର ଭିତରେ ମହାବିନାୟକ। ଚଣ୍ଡିଖୋଲ 5-7 କିଲୋମିଟର, 22 କିଲୋମିଟର ସାଙ୍ଗେ ପହଞ୍ଚିଯିବୁ। ବର୍ଷା ପାଗ, ରାକ୍ଷୀ ପୂର୍ଣ୍ଣିମା ଆଜି, କିଛି କାମ ନାହିଁ। ବାହାରିଲୁ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବୁ। ପହଞ୍ଚିକି ଚାଲିଲୁ ଆଉ ବାହାରିଲୁ, ପହଞ୍ଚିକି ଜାଗା ଲୋକେସନ୍ ସବୁ ଦେଖାଉଛୁ। ରହିଲୁ, ଜାଗା ଲୋକେସନ୍ ସବୁ ଦେଖାଉଛୁ। ଟାଟା। ଆସ ଆସ ଆସ, ସବୁ ଆସ। ଚାଲ।
ଆମେମାନେ ଆସିକି NH ଉପରେ ତ ପହଞ୍ଚି ସାରିଲୁଣୁ। ଏନ୍ଏଚ୍ର ଘରଠାରୁ ଜଷ୍ଟ 8, 7-8 କିଲୋମିଟର ଆସିବା ପରେ ଆମ ଘର ପାଖରେ ପଡ଼ିବ ଚଣ୍ଡିଖୋଲ toll gate. Toll gate cross କରୁଛୁ। ବର୍ଷା ପାଗ, ବହୁତ ଜୋରେ ବି ବର୍ଷା ହେଉଛି। ଜଣା ନାହିଁ ବର୍ଷା ଆଗକୁ ଛାଡ଼ିବ କି ନାହିଁ। ତଥାପି ଆମେ ଗୋଟେ ସାହସ କରି ପଳେଇ ଆଇଲୁ ଯେ ନାଇଁ, ଯିବା, ବୁଲିବାଲି ଆସିବା। ରାକ୍ଷୀ ପୂର୍ଣ୍ଣିମାଟା ଫାଙ୍କା ଅଛି, ଘରେ ବି ବସିକି କ'ଣ କରିବା? ବର୍ଷା ବି ହେଉଛି। ଚାଲ, ଆଜି ଗୋଟେ ମନ କଲୁ ଚଣ୍ଡିଖୋଲରେ ଯିବା। ଚଣ୍ଡିଖୋଲରୁ ମହାବିନାୟକ, ମହାବିନାୟକରୁ ଚଣ୍ଡୀ ମନ୍ଦିର, ଏଇ ଦୁଇଟା ଜାଗା ଆମେ ସିଲେକ୍ସନ୍ କଲୁ। ବୁଲାବୁଲି କରିବୁ, ଦେଖିବା କ'ଣ ଖିଆପିଆ ହେବ, ମନ୍ଦିରରେ ପ୍ରସାଦ ବି ଖାଇବୁ। ବାହାରି ପଡ଼ିଛୁ ତ ବର୍ଷା ତ ଘରୁ ବାହାରିଲା ବେଳେ ତ ବର୍ଷା ବିଶେଷ ନଥିଲା। ଏବେ ତ ବର୍ଷା ଆସ୍ତେ ଆସ୍ତେ ଆରମ୍ଭ ହେଲା। ଏ ଟୋଲ୍ ଗେଟ୍ କ୍ରସ୍ କରୁଛୁ। ଟୋଲ୍ ଗେଟ୍ ତ ସେକରେ ଗାଡ଼ି ମାନଙ୍କ ପାଇଁ, ଏପରେ ଆମର ବାଇକ୍ ମାନଙ୍କ ପାଇଁ। ସେପଟେ ଫୋର୍ ହ୍ୱିଲର୍, ଏପଟେ ବାଇକ୍। ଆ ଭିତରେ ଆମେ ସେଇ ଚଣ୍ଡିଖୋଲ ବଜାରରେ ପହଞ୍ଚିଲୁ। ଚଣ୍ଡିଖୋଲ ମାର୍କେଟ ଦେଖନ୍ତୁ। ଏଇ ଆମେ ଚଣ୍ଡିଖୋଲ ଭିତର ବାଟେ ନ କରି ଉପର ବାଇପାସ୍ ବାଟେ ପଳେଇ ଆଇଲୁ ସିଧା ଆମର କେଉଁଝର ଡୁବୁରି ରୋଡ଼ରେ। ଡୁବୁରି ରୋଡ଼ରେ ଆସିଲା ବେଳକୁ ଦେଖନ୍ତୁ ଚଣ୍ଡିଖୋଲ ଲୋକେସନ୍ କ'ଣ କେମିତି ଅଛି। ଓଭରବ୍ରିଜ୍ ରାସ୍ତାଟା ଏତେ ଭଲ ନଥିଲା, ତଥାପି ଖାଲ ଢିପ, ସେଇ ଲାଗି ମୋବାଇଲ ହଲୁଛି। ଏଇଟା ଚଣ୍ଡିଖୋଲ ହେଉଛି ମେନ୍ ଛକ, ମାନେ ସବୁ ରାସ୍ତା ଏଇଠୁ ହିଁ ସଂଯୋଗ କରୁଛି। ଏଇଠୁ ଆମର ପଛକୁ ଗଲେ କେନ୍ଦ୍ରାପଡ଼ା, ଆଗକୁ ଗଲେ ଦୈତାରୀ, ବ୍ରାହ୍ମଣୀ ବ୍ରିଜ୍, ଦୈତାରୀ, ଯୋଡ଼ା, ବଡ଼ବିଲ, ସିଧା ଗଲେ ଯାଜପୁର ରୋଡ଼, କେଉଁଝର, ଆଉ ବାଁ ପଟକୁ ଗଲେ କଟକ, ଭୁବନେଶ୍ୱର, ପୁରୀ। ଚାଲିଲୁ। ବର୍ଷା ତ କିଛି କରେଇ ଦେଉନି। ଆଗକୁ ଦେଖନ୍ତୁ ରାସ୍ତା କ'ଣ କେମିତି ଅଛି। ମହାବିନାୟକ ପାହାଡ଼ ଜଷ୍ଟ ଦେଖାଗଲାଣି। ଏଇଟା ଫାଷ୍ଟ ପାହାଡ଼। ଏଇ ରାସ୍ତାରେ ଆମେ ଗଲାବେଳେ, ଜଷ୍ଟ ଗଲାବେଳେ, ମାନେ ଚଣ୍ଡିଖୋଲ ଠାରୁ ଜଷ୍ଟ 1 କିଲୋମିଟର କି 1.5 କିଲୋମିଟର ଗଲା ପରେ ଗୋଟେ ବାଁ ଲେଫ୍ଟ ସାଇଡ଼୍ ଗୋଟେ ଟର୍ନ ପଡ଼ିବ। ରାସ୍ତା କାମ ସେଠି ଚାଲିଛି, ଓଭର ବ୍ରିଜ୍ ବାଇପାସ୍ ହେଉଛି। ରାସ୍ତା କାମ ସକାଶେ ଟିକେ ଗାଡ଼ି ଚଲେଇବାକୁ ଟିକେ ଅସୁବିଧା। ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ତ କାଦୁଅ ହେଇଗଲାଣି। ତଥାପି ଆମେ ଆସିକି ପହଞ୍ଚିଗଲୁ ଏଇ ଓଭରବ୍ରିଜ୍। ଏଇଠି କ୍ରସିଂ, ଛୋଟିଆ କ୍ରସିଂଟା, କ୍ରସିଂ ଡେଇଁକି ଆମେ ସିଧା ଚାଲିଲୁ। ରାସ୍ତା କାମ ଚାଲିଛି ଡାହାଣ କରେ। ବର୍ଷାରେ ବି ଲୋକମାନେ ବି, ଏତେ ଗାଡ଼ି ନାହିଁ, କେବଳ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି। ସେଇଥିରୁ ଯାହା ପାଣି ଛିଟା ପଡ଼ୁଛି ଦେହରେ। ଆଉ ଚାଲିଲୁ। ବର୍ଷା ତ ଚାଲିଛି, ତଥାପି ଆମେ ରହିଲୁନୁ। କହିଲୁ ବର୍ଷା ହେଉଛି, ଚାଲ ଆମେ ପହଞ୍ଚିଯିବା। ଆଉ ଅଳ୍ପ ବାଟ ରହିଲା ନା, ଅଳ୍ପ ବାଟ ରହିଯିବା। ଅଳ୍ପ ବାଟ ରହିଲା, ଆଉ କାହିଁ ରହିବା, ଚାଲ ପଳେଇବା। ତଥାପି ବର୍ଷାରେ ଆମେ ସମସ୍ତେ ଓଦା ହେଇଯାଇଥିଲୁ। ଗାଡ଼ି ଆଗରେ ବି ପଲିଥିନ୍, ରେନିକୋଟ୍ ବି ରଖିଥିଲୁ। ଆଉ ମୁଁ ଏକା ପିନ୍ଧିଦେଲେ କ'ଣ, ସମସ୍ତେ ଓଦା ହେବେ, ଚାଲ ସେମିତି ଓଦା ହେଇ ପଳେଇବା। ଓହୋ, ମାଟି ପଡ଼ିଛି, ଗାଡ଼ି ଚକା ସ୍ଲିପ୍ କରିବ, ଦେଖି ଆସ୍ତେ ଆସ୍ତେ। ହଁ, ଚାଲିଲୁ। ଆଗରେ ବି ଗାଡ଼ି, ତିନି ଜଣ ବସିଛୁ, ସୁଇଟି, ମୁଁ ତା। ଏ ଦେଖନ୍ତୁ, ବାଁ କଟେ ପଡ଼ିଲା ଡାକମଙ୍ଗଳା, ଆମ ବଡ଼ଚଣା ବ୍ଲକର ଡାକମଙ୍ଗଳା ଚଣ୍ଡିଖୋଲ ସ୍ଥିତ। ଆଗକୁ ଦେଖନ୍ତୁ, ଏମିତି ଚାଲିଲା ଭିତରେ ସୁନ୍ଦର ପରିବେଶ, ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପାହାଡ଼ର ପରିବେଶ ଦେଇକି ଆମେ ଚାଲିଲୁ। ଚାଲିଲା ଭିତରେ ଏଠି ଦେଖନ୍ତୁ, ଆଗକୁ ଆଗକୁ ଯିବା ପରେ, କିଛି ବାଟ ଗଲା ପରେ ଆସ୍ତେ ଆସ୍ତେ ମହାବିନାୟକ ବହୁତ ପାଖେଇ ଆସିଲାଣି, ପାଖେଇ ଆସିଲାଣି। ଚାଲ, ଏଇ ମାଙ୍କଡ଼ମାନଙ୍କର ପ୍ରଥମ ଦୃଶ୍ୟ। ଚାଲିଲୁ। ଆଗକୁ ଗଲା ଭିତରେ ବର୍ତ୍ତମାନ ବି ସମୟ ହେଇଗଲାଣି 12ଟା ପାଖାପାଖି। 12ଟା 12:30ରେ ଆମେ ବାହାରିଥିଲୁ। ଆମେ ବାହାରିଲୁ, ମୁଁ ଠାକୁର ଦର୍ଶନ କରିବା, ଭୋଜି ଭୋଜି ବି ସେଇଠି ଏକାଥରେ ଠାକୁରଙ୍କ ପ୍ରସାଦ ମିଳୁଛି, ଖାଇବା। ପ୍ରାୟ କଲେଜ ଛକ ପଡ଼ିଗଲାଣି, ଚଣ୍ଡିଖୋଲ କଲେଜ ଦେଖନ୍ତୁ। ଲେଫ୍ଟ ସାଇଡ଼୍ ମୁଁ କଲେଜ ଦେଖାଉଛି, ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଏଇ କଲେଜରେ NCC ବି ଅଛି। କଲେଜଟି ଦେଖନ୍ତୁ, ପୁରା ମାନେ ପାହାଡ଼ର ପାଦଦେଶରେ କଲେଜଟି, ବାବା ଭୈରବାନନ୍ଦ ମହାବିଦ୍ୟାଳୟ କଲେଜଟି ବହୁତ ସୁନ୍ଦର କଲେଜ, ପାହାଡ଼ର ପାଦଦେଶରେ, ମାନେ ଲୋକେସନ୍ ବହୁତ ମସ୍ତ ଅଛି। ଛୋଟ ଛୋଟ ଦୋକାନ, କଲେଜ ଆଗରେ ତ ଗୁପଚୁପ ଦୋକାନ ସବୁ ରହିବ। ଖେଳ ପଡ଼ିଆ। ଏତିକି ଚାଲିଲା ପରେ, ତା ଆଗକୁ ଗଲା ପରେ ମୋବାଇଲ ଆଗରେ କ୍ୟାମେରାଟା ରହିଗଲା। ଛାଡ଼, ମୋବାଇଲଟା ବର୍ଷା ହେଉଛି ନା, ମୋବାଇଲଟା ଟିକେ ଧରିବାକୁ ଟିକେ ଅସୁବିଧା ହେଉଛି, ସେଇ କ୍ୟାମେରା ରହିଗଲା ମୋବାଇଲ କ୍ୟାମେରା। ହଁ, ଦେଖନ୍ତୁ, ପୁରା ପାହାଡ଼, ପୁରା ସୌନ୍ଦର୍ଯ୍ୟ, ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ଏଇଠି ସବୁ କିଛି ଲୁଚି ରହିଛି। ଦେଖନ୍ତୁ କେମିତି ଲାଗୁଛି ଜିନିଷଟା। ଏଇଟା school, government school, Chandikhol high school. Chandikhol market ଠାରୁ 5 କିଲୋମିଟର କି 6 କିଲୋମିଟର ପରେ ଚଣ୍ଡିଖୋଲ ହାଇସ୍କୁଲ। ଦେଖନ୍ତୁ ସ୍କୁଲଟି କେତେ ସୁନ୍ଦର ଭାବେ ଲାଗୁଛି ବାହାରୁ। ଭିତରକୁ ତ ଆମେ ଯାଇନି, କିନ୍ତୁ ବାହାରୁ ଯେତିକି ସୁନ୍ଦର ଲାଗୁଛି, ଭିତରେ ଆହୁରି କ'ଣ ନ ହେଇଥିବ। ସ୍କୁଲଟି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଛୋଟ ଛୋଟ ଦୋକାନ ବି ଅଛି। ଆଗକୁ ଚାଲିଲୁ। ଚାଲିଲା ପରେ ଆମର ଏଠି ହେଉଛି ମାନେ ଆଦିବାସୀ ପିଲାମାନଙ୍କ ପାଇଁ ରହିବା ସହିତ ଖାଇବା ପିଇବା ସବୁ ଫ୍ରି। ତାଙ୍କ ସ୍କୁଲ ଏଇଟା, ତାଙ୍କ ସ୍କୁଲ ଏଇ ଦେଖନ୍ତୁ, ବଏଜ୍ ସ୍କୁଲ ଏଇଟା, ମାନେ ପୁଅ ପିଲାଙ୍କ ପାଇଁ କେବଳ। ବାଁକରେ ବି ଅଛି ଆମର କେବଳ ଓନ୍ଲି ଗାର୍ଲସ ହାଇ ସ୍କୁଲ, ମାନେ ପିଲାମାନେ ଆଦିବାସୀ ପିଲା। ଚଣ୍ଡୀ ମନ୍ଦିର କ୍ରସ୍ କରୁଛୁ ଆମେ। ଫାଷ୍ଟ ଡିସିଜନ୍ ନେଲୁ ଯେ ନାଇଁ, ଆମେ ପଳେଇବା ଆଗେ ମହାବିନାୟକ ପଳେଇବା। ମହାବିନାୟକ ଯାଇ ସେଠି ଖାଇଲା ପରେ ଚଣ୍ଡୀ ମନ୍ଦିର ଆସିବ। ଏଇଟା ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ରାସ୍ତା। ପ୍ରଥମେ ଆପଣ ଚଣ୍ଡିଖୋଲ ବାହାରିଲା ପରେ ଫାଷ୍ଟ ଚଣ୍ଡୀ ମନ୍ଦିର ପଡ଼ିବ। ଚଣ୍ଡୀ ମନ୍ଦିର କ୍ରସ୍ କଲା ପରେ ହାଫ୍ କିଲୋମିଟର ଗଲା ପରେ ମହାବିନାୟକ ପଡ଼ିବ। ଆପଣ ତେଣିକି ଯେଉଁଠି ଡିସିସନ୍ କରିବେ, ଫାଷ୍ଟ ଚଣ୍ଡୀ ମନ୍ଦିର ଯିବା କଥା, ତାହେଲେ ପ୍ରଥମେ ଚଣ୍ଡୀ ମନ୍ଦିର ଦେଖିବେ। ତା ନହେଲେ ଆଗକୁ ଗଲେ ଏ ମାଙ୍କଡ଼ମାନେ ରାସ୍ତାରେ କ'ଣ କରିବେ? ବର୍ଷା ପାଗ, ଲୋକ ନାହାନ୍ତି, ତାଙ୍କ ପାଇଁ ତ ଖାଇବା ହେଉନି ନା, ସେମାନେ ସେଇ ଲାଗି ସେମାନେ ରାସ୍ତାକୁ ବି ପଳେଇ ଆଇଲେଣି। ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ, ମାନେ ଜଙ୍ଗଲ ଟୋଟାଲ ପାହାଡ଼ ପୁରା। ଏଇଠୁ ପୁରା ପାହାଡ଼ ଲାଗିଛି ଯେ ଚଣ୍ଡିଖୋଲ ଠାରୁ ଷ୍ଟାର୍ଟ କରିବେ ମହାବିନାୟକ ପର୍ଯ୍ୟନ୍ତ ଟୋଟାଲ ପାହାଡ଼। ଗାଡ଼ି ଆଗେଇ ଚାଲିଲା। ବର୍ଷା ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାଣି। ଆମେ ଯେତେ ମାନେ ଆଗକୁ ଆଗକୁ ଆସୁଛୁ, ବର୍ଷାଟା ସେତେ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, ଚାଲ ମହାବିନାୟକରେ ତ ଆମେ ପହଞ୍ଚିଯିବା ଉପରେ। ଆଗକୁ ମହାବିନାୟକ ବି ଦିଶିଲାଣି। ଛୋଟ ଛୋଟ ରାସ୍ତା, ବିଲ, ବହୁତ ସୁନ୍ଦର ଲାଗୁଛି ନା ପରିବେଶଟି? ଦେଖନ୍ତୁ, ଆପଣ ନିଜେ ୟୁଟିଲାଇଜ୍ କରନ୍ତୁ ପରିବେଶଟା କ'ଣ କେମିତି ହେଇଥିବ। ବର୍ଷାଟା ହେଉଛି, ପାହାଡ଼ମାନଙ୍କରେ ବାଦଲ ଯେମିତି ବାଡ଼େଇ ହେଲା ବେଳକୁ ବର୍ଷା ଜୋର ହେଉଛି, ଗାଡ଼ି ଚଲେଇବାକୁ ଟିକେ ଅସୁବିଧା ହେଉଛି, ଗାଡ଼ି ବି ସ୍ଲୋ ଅଛି। ଠିକ୍ ଅଛି, ମହାବିନାୟକ କତିରେ ପହଞ୍ଚିକି ଭିଡ଼ିଓ ସୁଟ୍ କରୁଛି। ଜୟ ହର ହର ମହାଶମ୍ଭୁ। ପହଞ୍ଚିଗଲୁ ମହାବିନାୟକ ପାଖରେ। ଦେଖନ୍ତୁ ମହାବିନାୟକ ଏଣ୍ଟ୍ରିଟା କ'ଣ କେମିତି ହେଇଛି। ମାନେ ଗଛ ତ ଗଛ ଆଢ଼ୁଆରେ ତୋରଣଟା ଏତେ କ୍ଲିଅର ଦେଖାଉନି। ଫାଷ୍ଟ ଆପଣ ହନୁମାନ ମନ୍ଦିର ତଳେ, ଏଠି ବି ଭଲ ଖାଇବା ମିଳେ, ଭଗବାନଙ୍କ ମାନେ ପ୍ରସାଦ ଭଲ ମିଳେ। ଚାଲିଲୁ ମହାବିନାୟକ। ବସ୍ ବାଁକୁ ଏଇ ଡାହାଣକରେ ହନୁମାନ ମନ୍ଦିରଟି, ବହୁତ ସୁନ୍ଦର ହନୁମାନ ମନ୍ଦିର। ଚାଲିଲୁ ଆଗକୁ ମହାବିନାୟକ, ପୁରା ସିଧା ଗୋଟେ ରାସ୍ତା, ଉଠାଣି ଟିକେ ଅଛି। ଉଠାଣି ଉଠେଇ ଗଲା ପରେ ଆମେ ପହଞ୍ଚିଗଲୁ ମହାବିନାୟକ। ମହାବିନାୟକରେ କିଛି ସମୟରେ ପହଞ୍ଚି, ସରି, ପହଞ୍ଚିଗଲୁ କହୁଛି, ପହଞ୍ଚିନି। ଏଠି ବୋଧେ ଗାଁକୁ ଯେଉଁ ପାଇପ୍ ଫାଇପ୍ କାମ ହେଉଛି, ସେ ପାଇପ୍ ଗୁଡ଼ା ସବୁ ଏଇଠି ପଡ଼ିଛି। ଗାଁକୁ ଯେଉଁ ପାଇପ୍, ପାଣି ପାଇପ୍ କାମ ସବୁ ହେଉଛି, ପାଇପ୍ ସବୁ ଏଇ ଜାଗାରେ ପଡ଼ିଛି। ଚାଲିଲୁ, ଆଗରେ ମହାବିନାୟକ। ଆପଣ ବୋରିଂ ହେଇଯିବେଣି, ଏତେ ସମୟ ହେଲାଣି କେବଳ କଥା ଶୁଣି ଶୁଣି। କହୁଛନ୍ତି ମହାବିନାୟକ ଦେଖେଇବେ ବୋଲି କେତେ ସମୟ ହେଲା କଥା ଶୁଣିବାକୁ ପଡ଼ୁଛି। ପହଞ୍ଚି ଯାଉଛି ପୁରା। ଦେଖନ୍ତୁ ପାହାଡ଼, ପାହାଡ଼ର ପାଦ ଦେଶରେ ଯେମିତି କଲେଜଟି ଦେଖିଥିଲେ, ପୁରା ପାହାଡ଼ ପାଖରେ, ପାହାଡ଼ର ତଳେ ହେଉଛି ଆମର ମହାବିନାୟକ ପ୍ରଭୁ ଶିବଙ୍କର ଆଶ୍ରୟସ୍ଥଳୀ। ପହଞ୍ଚିଗଲୁ ମହାବିନାୟକରେ। ଦେଖନ୍ତୁ ଆଗରେ ବାଇକ୍ ଯାଉଛି। ବର୍ଷା ପାଇଁ ଲୋକ ନାହାନ୍ତି, କିନ୍ତୁ ମହାବିନାୟକରେ ଯାହା ବି ହେଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ମାନେ ଲୋକ ବହୁତ ରହିବା କଥା। ଆଉ କହିବାକୁ ଗଲେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ପହଞ୍ଚିଗଲୁ ମହାବିନାୟକରେ। ଦେଖନ୍ତୁ ବାଁକରେ ଦେଖନ୍ତୁ ଜଙ୍ଗଲ ପରିବେଶ ବହୁତ ସୁନ୍ଦର। ଏଇ ଜାଗା ମାନଙ୍କରେ ଶ୍ରାବଣ ମାସଟା କାଉଡ଼ିଆ ଭାଇମାନଙ୍କର ସୋମବାର ମାନେ ବହୁତ ପୁରା ଜନଗହଳି। ଆପଣମାନେ ତ ଜାଣିଥିବେ ମହାବିନାୟକରେ ଲୋକ କେତେ ଜଳପାନ, ଜଳ ଢାଳନ୍ତି, ପାଣି ଆଣନ୍ତି, ଜଳ ଅଭିଷେକ କରନ୍ତି। ଆସିକି ପହଞ୍ଚିଯିବ ମହାବିନାୟକରେ। ବହୁତ ରାସ୍ତା ସାରା ମାନେ ଫାଙ୍କା ଫାଙ୍କା ରାସ୍ତା, ପୁରା ଫାଙ୍କା ଅଛି। ଲୋକଙ୍କର ବି ଜନଗହଳି ଏତେ ନାହିଁ, ବହୁତ ଜନ କମ୍ ଜନଗହଳି। ବହୁତ ଭଲ ଜାଗାରେ ଆସି ଆମେ ପହଞ୍ଚିଗଲୁ ମହାବିନାୟକ ଲୋକେସନ୍। ଦେଖନ୍ତୁ ଫାଷ୍ଟ ଦୋକାନ ଏଣ୍ଟ୍ରି କରୁଛୁ। ଏଠି ବୋଧେ ଆଜି କିଛି ମିଟିଂ ଫିଟିଂ ହେବାର ଅଛି, ହେଲେ ଟେଣ୍ଟ ଭିଡ଼ା ହେଇଛି। ପହଞ୍ଚିଗଲୁ ମହାବିନାୟକରେ। ଓ ଜୟ ମହାଶୟ। ଏଇଟା ଗାଡ଼ି ପାର୍କିଂ ବାଁକରେ, ଡାହାଣକରେ ଛୋଟ ଛୋଟ ଦୋକାନ ବି ପଡ଼ିଛି, ଷ୍ଟଲ୍ ବି ପଡ଼ିଛି। ଏଇଠୁ ଗାଡ଼ି ଆଉ ଆଗକୁ ଆଲାଉ ନାହିଁ, ବାଁକରେ ପାର୍କିଂ କରିବାକୁ ପଡ଼ିବ। ଗାଡ଼ି ଆମେ ଫାଷ୍ଟ ପାର୍କିଂରେ ପୂରେଇ ଦେଲୁ। ଏବେ ଠାକୁରଙ୍କ ଲୋକେସନଟା ଦେଖାଉଛି।
ଅପେକ୍ଷା କରନ୍ତୁ, ଠାକୁରଙ୍କ ଲୋକେସନ୍ ଦେଖାଉଛି। ଗାଡ଼ି ଆମର ଷ୍ଟାଣ୍ଡରେ ରଖିଦେଲୁ, ତାପରେ ଆଗରେ ବାହାରିଲୁ। ଦେଖନ୍ତୁ, ସୁଇଟି, ଡୁଗୁ ଆଉ ତା ବାପା ମାମାଙ୍କ ସାଙ୍ଗରେ ଆଗରେ ଯାଉଛି, ମୁଁ ପଛରେ ଯାଉଛି ଚାଲି ଚାଲି, ମୋବାଇଲ ଧରିଛି। ବର୍ଷା ଗାଡ଼ି 2 ଜଣ ଷ୍ଟାଣ୍ଡରେ ରଖି ସାରିଲୁ, ଏବେ ଚାଲିଲୁ। ସୁଇଟି ଅନଉନ ଦେଖନ୍ତୁ, ସୁଇଟି ହେଇ ସୁଇଟି ଦେଖନ୍ତୁ, ତା ମାମା ବାବା ସାଙ୍ଗେ ଯାଉଛି। ମହାବିନାୟକଙ୍କର ମୁଖ୍ୟ ଦ୍ୱାର ଏଇଟା ପାଖରେ, ମହାବିନାୟକ ଶିବଶଙ୍କର ପାଖରେ। ଦେଖ, ବାସୁଆ ବଳଦ ପାଖରେ କ'ଣ ସାଙ୍ଗେ ସାଙ୍ଗେ କିଣାକିଣି ଆରମ୍ଭ କରିଦେଲଣି। ଚାଲ, ଆଗକୁ ଚାଲ, ଠାକୁର ଦର୍ଶନ କରିସାରିଲ, ତାପରେ କିଣାକିଣି କଥା ଆରମ୍ଭ କରିବ। କିଣାକିଣି କରିବା ଆରମ୍ଭ କରିସାରିଲେଣି। ଚାଲିଲୁ, ପହଞ୍ଚିଲୁ। ଦେଖନ୍ତୁ ଓ ଠାକୁର ପରିବେଶ ବହୁତ ଭଲ ଅଛି, ବହୁତ ଲୋକ ବି ନାହାନ୍ତି, ଲୋକ ବହୁତ ଫାଙ୍କା। ଏଇଠି ବାଁକରେ ଅଛି ଆମର ଚପଲ ରଖିବ, ପାଦ ଧୋଇବା ପାଇଁ ଏଇଠି ଅଛି। ଏଇଠାରେ ଆମେ ଚପଲ ରଖିଲୁ, ପାଦ ଧୋଇ। ଦେଖନ୍ତୁ ମାଙ୍କଡ଼ ମାନେ, ଏଇ ଯେଉଁ ବୋଲ ବମ୍ ଯେଉଁ ଯାଇଛି କିଛି ଦିନ ହେଲାଣି, ବାଉଁଶ ଭାରା ସବୁ ବନ୍ଧା ହେଇଛି, ବୋଲ ବମ୍ ବାଲା ବାଉଁଶ ରଖନ୍ତି ସବୁ ଏଇଠି। ଏଇଠି ସବୁ ତାଙ୍କ ବାହୁଙ୍ଗି, ସରି ସରି, ବାଉଁଶ ବାହୁଙ୍ଗି ରଖନ୍ତି। ଏଇ ଚପଲ ଥୁଆ ହେଲା, ଏଇଠି ପାଦ ଧୋଇବ। ଡୁଗୁ ଅଛି। ଚାଲିଲୁ ଆଗକୁ। ଭିକାରୀ ମାନେ ବି ବହୁତ ବସିଛନ୍ତି, କେତେ 4-5 ଜଣ ବୋଧେ ଅଛନ୍ତି। ତାଙ୍କୁ କୁହାହେଲା ଆଉ ଟିକେ ଆଗକୁ। ସୁଇଟି ବହୁତ ଆଗକୁ ପଳେଇଲାଣି, ତା ମାଇଁ ପଛେଇକି ଅଛନ୍ତି, ମୁଁ ସବା ପଛରେ ମୋବାଇଲ ଧରିକି ଯାଉଛି। ବହୁତ ଆଗେଇ ଗଲାଣି ମହାବିନାୟକ। ଆମର ତ ଶିବ ମନ୍ଦିର, ଆମେ ତ 2 ଜଣ ଯିବୁନୁ, ଆମେ ଜଷ୍ଟ ଖାଲି ବୁଲିବାକୁ ଆସିଛୁ। ତାପରେ ଚଣ୍ଡୀ ମନ୍ଦିର କେମିତି ଯିବୁ? ଭୋଗ ଦୋକାନ ସାଇଡ଼୍ରେ ଜାଣିଲ ମନ୍ଦିର ଦର୍ଶନ। ଏଠି କଥା ହେଇଗଲୁ ଯେ ଆମେ 2ଟା ଭିଡ଼ିଓ କରିବା। ହଉ, ଠିକ୍ ଅଛି, କରିବା। ସୁଇଟି ଯିବ। ଡୁଗୁ କାନ୍ଦିଲା, ମାଙ୍କଡ଼ ଦେଖିକି ଡରିଗଲା। ସିଏ ଗୋଟା କ'ଣ ହେଇଛି ନା, ଜରିରେ କ'ଣ ଧରିଥିଲା, ମାଙ୍କଡ଼ ମାନେ ଗୋଡ଼େଇ ଆସିଲେ। ଆଉ ଏଠି ତମେ ଭଲ ଜିନିଷ ବି ଜରିରେ ଧରିକି ଆସ, ଯାହା ବି ଖାଇବା ଜିନିଷ ଜରିରେ ଧରିବ ମାନେ ମାଙ୍କଡ଼ ମାନେ ତମକୁ ଘୋଷାରିବା କଥା ଘୋଷାରିବେ। ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ ତାଙ୍କ ତାଙ୍କ ଭିତରେ। କିନ୍ତୁ ମାଙ୍କଡ଼ ତମକୁ କିଛି କ୍ଷତି କରିବ ଏଇଆ କ'ଣ ନା, ବଣରେ ତ ଖାଇବା ତ ନାହିଁ। ଖାଇବା ଜିନିଷ ଯାହା ଧରିକି ଆସ, ଖାଇବା ଜିନିଷ ଧର କି ନ ଧର, ପଲିଥିନରେ ଧରିକି ଆସିବ ମାନେ ସେ ତମ କତିକି ଦୌଡ଼ିକି ଆସିବେ ପୁରା ସିଧା। ତମର କିଛି କ୍ଷତି କରିବେନି, ତମଠୁ ଝାମ୍ପି ନେଇଯିବେ। ଆଉ ପଶୁ ଜନ୍ତୁ ନା, ହୁଏତ ତମ ହାତ ଗୋଡ଼ ବି ରାମ୍ପି ଏ ଦେଖ, ଡୁଗୁ ମାଙ୍କଡ଼ ଦେଖିକି ଖୁସି।
ଡର ମାଡୁଛି। ଡର ମାଡୁଛି। ଡର ମାଡ଼ିଲା?
ମାଙ୍କଡ଼ ଦେଖିଲୁ, ମାଙ୍କଡ଼ କାମୁଡ଼ିଲା।
ଯାଉନା।
ଡୁଗୁ ମୁଣ୍ଡରେ ଆମେ କରୁଛୁ ନା, ଗୋଟେ ଜରି ପୁରେଇ ଦେଇଛୁ, ବର୍ଷା ପାଣି ହବନି ବୋଲି। ଡୁଗୁ ବାପା ଆଗରେ। ଏଇ ମାଙ୍କଡ଼ ଭଲ। ଆମେ ଚାଲିଲୁ ମହାବିନାୟକ ପଦରେ। ସେ ଗୁଡୁ, ସୁଇଟି, ବାପା, ଭାଇ ଏସବୁ ଠାକୁର ଦର୍ଶନ କରିସାରିଲେ। ଚାଲିଲୁ, ଠାକୁର ଦର୍ଶନ ତ ସରିଗଲା, ଚାଲିଲୁ ଏବେ ଖାଇବା ପାଇଁ। ଖାଇବା ପାଇଁ ବ୍ୟବସ୍ଥା ସେଠି ଆମର ଅଛି, ଖାଇବା ପାଇଁ ବ୍ୟବସ୍ଥା। ଏଠି ଆମର ଯଜ୍ଞ ହୋମ ହୁଏ ଏଇ ଘରେ। ସିଧା ପହଞ୍ଚିଲୁ ଭୋଜନ ବ୍ୟବସ୍ଥା କରିବା ପାଇଁ, ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ଆମେ ଚାଲିଲୁ।
ଚାଲ।
ଭୋଜନ ବ୍ୟବସ୍ଥା କରିବା ପାଇଁ ପହଞ୍ଚିଗଲୁ।
ଚାଲ। ଠିଆ ହେଲ କାଇଁ?
ପ୍ରସାଦ ସେବା 60 ଟଙ୍କା ମିଲ୍।
ଏଇ ଗୋଡ଼ ଏଇଠି ଧୋଇ ସେ ସକ୍ସ ଓହ୍ଲେଇକି ଜରିରେ ପୁରା ନା ଗୋଡ଼ ପୁରା ସେତା ପଡ଼ିଯିବ।
ଖାଇବା ସୁଇଟି ଖାଲି ଥଙ୍ଗେଇଲା ଆଉ ଖାଲି ଥଙ୍ଗେଇଲା। ଏଇ ମାଙ୍କଡ଼ ମାନେ ଦେଖନ୍ତୁ, ତମ ଆଗ ପଛରେ ମାଙ୍କଡ଼ ମାନେ ଦୌଡ଼ୁଥିବେ, ତମେ କିନ୍ତୁ ଯାହା ନେଇଯିବ ମାନେ ଛଡ଼େଇ ନେବାଟା ଫାଇନାଲ।
କୋଉଠି ଖାଇବା କହିଲେ?
ତମେ ଯେମିତି ହେଲେ ବି ଲୁଚେଇକି ନେଲେ କି ଯାହା କଲେ କ'ଣ।
ଆରେ ଏଇଠି, ଏଇ ଏଇ, ଏଇ।
ଏଇଠି ଖାଇବା ବ୍ୟବସ୍ଥା।
ହଁ।
ଅରୁଆ ଡାଲମା, ମାନେ ପ୍ରଭୁଙ୍କ ପ୍ରସାଦ ନା।
ଏଇପଟେ ରାସ୍ତା ତିଆରି ହଉଛି।
ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଏଇ ଯୋଉ ସିଧା ରାସ୍ତାଟି ପଡ଼ିଛି ଆମର ବନ ଦୁର୍ଗା କତିକି ପୁରା ଉପରକୁ।
ଉପରକୁ ଏ ରାସ୍ତା କମ୍ପ୍ଲିଟ ହେଲାଣି? ହେଇଗଲାଣି, ଗାଡ଼ି ଯାଉଛି?
ଆପଣ ଚାହିଁଲେ ବି ଗାଡ଼ି ନେଇକି ଯାଇପାରିବେ ପୁରା ଉପରକୁ। ଏଇ ରାସ୍ତାଟା ଦେଖନ୍ତୁ, ପୁରା ପଛପଟେ ସିଧା ଆପଣ ବାଇକ୍ ନେଇକି ଉପରକୁ ଯାଇପାରିବେ।
ବନ ଦୁର୍ଗା କତିକି।
1 କିଲୋମିଟର 1.5 କିଲୋମିଟର ହବ।
ସୁଇଟି, ଖାଇଲ? ଖାଇଲୁ? ଆଁ, ଆଉ ଖାଉନୁ? ଏଇଠି ପଳେଇଆ, ମୋ କତିକି ପଳେଇଆ। OTP ସେଠି ଖାଇବା ଶାନ୍ତି। ହଁ, ଭଲ ହେଇଗଲା। ଓକେ, ଚାଲ ଚାଲ, ଡୁଗୁ ଧର, ଡୁଗୁ ଧର। ଡୁଗୁ, ଖାଇଲୁ? ହଁ, କ'ଣ? ଓ ହେଇଲୋ, କାମ ବଢ଼େଇ ଦେ। ହଁ, ବର୍ଷା ହଉଛି ବା, ବର୍ଷା ହଉଛି ବା, ସେ ବର୍ଷାରେ ପଳେଇଲା ନାଇଁ।
ଶାନ୍ତି ପୁରା ନା।
ଖାଇକି ଫେରିଲୁ। ତାଟା ହନୁ ପାଖକୁ ନେଇଗଲୁ ତ। ନେଇଯା, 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 ହନୁ କତି ନେଇଯା, ନେଇଯା, ନେଇଯା। ପଳେଇଲା ବେ, ଯାଉନୁ। ସେ କିଛି କରିବନି, କିଛି କରିବନି, ଯାଉନୁ। ସେଠି ଯାନି। ସେମିତି ଖେଦନା, ଖେଦନା ଗଡ଼େଇବ। ଯା ଯା ଯା। ସେ ଖାଲି ନାହିଁ, ସବୁଥିରେ ନାହିଁ।
ଚାଲି ପାରୁନି, ଚାଲି ପାରୁନି ଏଟା।
ଅଛି, 10 ଟଙ୍କା ଦେଇଦେବି, ବାଣ୍ଟିକି ନେଇଯିବ। ତାଙ୍କୁ ଦେଇଦେ, ବାଣ୍ଟିକି ନେଇଯିବେ ସେ ତାଙ୍କର। ହେଲୋ।
କଣ କରୁଛୁ?
କିଛି ନବୁନୁ? ଦେଖେ କ'ଣ ଅଛି, ନହେଲେ ଆଗକୁ ଚାଲ, ଆଗ ଦୋକାନ ଚାଲ। ଯେ କିଛି ନାହିଁ, ଯେ ନେବାର ନାହିଁ ଯଦି, ଚାଲ ଆଗ ଦୋକାନ ଚାଲ। ଡୁଗୁନେ, ଡୁଗୁନେ, ହନୁ, ହନୁ, ଚାଲ ଚାଲ। ମାଇଁ ପଳେଇଲାଣି, ମାଇଁ ପଳେଇଲାଣି। ହନୁ କାଇଁ, ହନୁ କାଇଁ? ଚାଲ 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 ଚାଲ। ଲୋ ହନୁ କାଇଁ ଲୋ ଡୁଗୁ? ହନୁ, ଏଇ ଲୋ ହନୁ ପାଣି ପିଉଛି, ହନୁ ପାଣି ପିଉଛି, ଦେଖ ଦେଖ। ଏଇ ପାଣି ପିଉଛି, ଏଇ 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 ପାଣି ପିଉଛି, ପାଣି ପିଉଛି। ଏଇ ଡୁଗୁ ଡୁଗୁ, ଏଇ ଦେଲା ନାଇଁ କାମ। ହନୁ, ହନୁ କ'ଣ କଲା?
କଣ କହିଲା?
ତାକୁ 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 ଏଇଟା ତାକୁ ତାକୁ କ'ଣ କହିଲା କଲି? କହିଲା ହେଇ ହେଇ, ସିଏ ଗୋଟେ ଧକ୍କା ପକେଇଲା, ପଳେଇଲା, ପଇଲା ଦୁମ୍ କିନା।
ପଡ଼ିଗଲୁ?
ନା ତ।
କେମିତି?
ଧନ ଦେଖିଦ।
ସିଏ ମାଇଲା କେମିତି?
କେମିତି ପଇଲୁ, କେମିତି?
ଏଇ ପଛରେ।
ଏଇ ଲୋ ହନୁ କାଇଁ? ଏଇ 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 ହନୁ ପେଲିଲା ନା କୋଉ ହନୁ?
ଏଇ ଏଇ।
କୋଉ ହନୁ ପେଲିଲା? ଏଇ ହନୁ, କୋଉ ହନୁ ପେଲିଲା? ହଁ ହଁ, ସେ ଦୋକାନ ଥିଲା ବେଳେ ତାକୁ ଗୋଟେ କିଣିଦେବୁ, ସେ ନେଇଯିବ, ସଇଲା।
ଏ ଆଉ ଧଇଲୁ, ଦେଖ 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 ଦେଖ।
ଏ ପାନିଆ ନଉନା, ସରୁ ମୁନ ବାଲା ପାନିଆ ଗୋଟା ଦେଖି ଦରକାର ତମର, ଦେଖ ଦେଖି ଏ ନଉନୁ।
ନବ?
ତାକୁ ଗୋଟେ କାମ କଲ, ଷ୍ଟିଲ୍ କଡ଼ା ଦେ। ଷ୍ଟିଲ୍ କଡ଼ା ନାହିଁ ନା?
ସେଇ
କାଇଁ ନାଇଁ, ଷ୍ଟିଲ୍ ଷ୍ଟିଲ୍ ଷ୍ଟିଲ୍।
ପତା କର, ହଁ ହଁ।
ରଞ୍ଜୁ, ଚୁଡ଼ି ନେବୁ କି? 40 ଟଙ୍କା। ତମେ କ'ଣ ନେବ ମୁଁ ଜାଣିଛି।
ଚୁଡ଼ି ନବ।
ଆମେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଚଣ୍ଡୀ ମନ୍ଦିରରେ ଝରଣା ପାଣି ବାହାରୁଛି, ଦେଖ।
ଏ ପାଣି ବର୍ଷକ 12 ମାସ ସେମିତି ବାହାରୁଥିବ ଝରଣା ପାଣି, ଝରଣାର ପାଣି। ଚଣ୍ଡୀ ମନ୍ଦିର ପୁରା ଫାଙ୍କା।
ପାଣି ବାହାରୁଛି, ଝରଣା ପାଣି।
ଯିବା, ଚଣ୍ଡୀ ମାଙ୍କୁ ଦର୍ଶନ କରିବା, ଆସନ୍ତୁ।
ଏଇ, ତମେ ସେମିତି କାହିଁ ହଉଛ? ତମେ ସେମିତି କାହିଁ ହଉଛ? ମାଙ୍କଡ଼ ସିଟ୍ ଚିରି ଦେଇପାରେ, ହେଲା। ଚାଲ, ସିଟ୍ ଚିରି ଦେବ, ହେଲମେଟ୍ ନେଇଯିବ। ଆସ। ହଁ, ହୁଁ ହୁଁ ଆସୁନା, ସେଠି ଓହ୍ଲେଇବାନି ଏଇଠି। ଡୁଗୁ ଧର, ଡୁଗୁ ମାନିବନି, ମାଙ୍କଡ଼ ଟାଣ। ଏଠି ମାଛ ଥିଲା, ଆଉ ନାହିଁ। ଦୀପ ନାହିଁ? ଅଛି ତ, ଅଛି ତ, ଦେଇଦେବ। ଦିଅ, ଚାରିଟା ଖଣ୍ଡେ ଦିଅ। ଯିବ ନାଇଁ ତଳେ ଯାଇ ସେ ନଳା ଭିତରେ ପଶିକି ଯାଇ ବାହାରିବୁ କୋଉଠି କହନି? ଓ ସେଠି ହାତୀ ଶୁଣ୍ଢ। ହଁ, ଏ ଆସ ଆସ, ଇଆଡ଼େ ଆସୁନା। ହନୁମାନ ମନ୍ଦିର ଟିକେ ଦେଖିଯିବା। ହେଇ ମାଙ୍କଡ଼, ମାଙ୍କଡ଼ ମଣିଷ ନୁହେଁ କି?
ଖାଇନାହାନ୍ତି ମୋ ସାନଟା କିଛି ଘରେ ଖାଇଲା।
ଓ ଜାଗାଟା କ'ଣ ହେଇଛି କହନି, ଫଟୋ ଉଠେଇବାକୁ ଝାକାସ ଜାଗାଟା ହେଇଛି।
ବର୍ଷା ଆସିବନି, ଧୂଳି ହେଇଛି।
ଭିଡ଼ିଓ ରେକର୍ଡ଼ିଂ ହେଉଛି, ହଉ। ନାଇଁ ଗଲେ ରେକର୍ଡ଼ିଂ ହେଉଛି ଭାଇର। ହନୁମାନ। ହନୁମାନ, ଜୟ ହନୁମାନ ଜ୍ଞାନ ଜ୍ଞାନ। କିଛି ନାହିଁ। ଚାଲ ଚାଲ, ପଳେଇବା। ଏଇଟା ସମାଧି। ସମାଧି କ'ଣ ହେଲା? ଠାକୁରଙ୍କ ସମାଧି ବା। ସମାଧି କୁଆଡ଼େ ଯାଉଛ? ସମାଧି ଦେଖିବା କଥା ନୁହଁ। ଏଇ ଏଇପଟେ ଚାଲ।
ଡର ମତେ।
ହେଲେ ଡୁଗୁ ମୁଣ୍ଡରେ କ'ଣ ପକେଇଦେଲା ଦେଖ। ଆଉ ସମସ୍ତେ ଗୋଟା ଲେଖା ଥଣ୍ଡା ଟାବଲେଟ୍ ଖାଇଦେବ, ନହେଲେ ରାତିରେ ଶୋଇପାରିବନି। ହଁ, ଥଣ୍ଡା ଧରିବ, ଧରିବା ଆଗରୁ ଖାଇଦେବ। ଚାଲ ସୁଟ ଚାଲ, ସେଇପଟେ ଚାଲେ। ଏଇ ଆଗରେ ଯାଆନା, ମାଙ୍କଡ଼ ରହିଯା। ମାଇଁ ଯାକ।
ହେଇଲୋ, ଆଇଲା ହନୁ ଆଇଲା। ଚାଲୁନୁ, ଚାଲ, କିଛି ନାହିଁ, କିଛି ନାହିଁ, ଚାଲ। ଚାଲ, ସେ କିଛି କରିବେନି କେହି। ଏଇ ଆଗରୁ ନୁହଁ, ଏଇ ଆଗରୁ ନୁହଁ, ଏଇଟା ଗୋଟେ ଜାଲି ବାଗିଆ କଭର, ୟା ଭିତରେ ସବୁ ମାଛ ଛଡ଼ା ହେଇଥିଲା। ହଁ। ଓ ହେଇଲୋ, ହୋଇଲୁ, ତା ଚପଲ ମାଡ଼ି ନା।
ଯିବାନି।
ଆ?
ଯିବାନି, ଯିବାନି।